ଆଜି କେବଳ ମୋ ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଗୋଟେ ଭଲ ମଣିଷର ଜନ୍ମଦିନ ଆମେ ପାଳନ କରିବା। ଆମେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ବୋଲି କେବେ ଭାବିବା ନାହିଁ। ଆମେ ଭାବିବା ଯେ ଜଣେ ପ୍ରକୃତ ମଣିଷ, ଯିଏ ଅନ୍ୟର ସେବା କରି ଜାଣିଛି, ଯିଏ ପିଲାଦିନରୁ କଷ୍ଟ ଦୁର୍ଦିନରେ ବଢ଼ିଛି ଆଉ କେବଳ ମାଆର ଆଶୀର୍ବାଦ ପାଇକିରି ଏପର୍ଯ୍ୟନ୍ତ ପହଞ୍ଚିଛି, ସେଇଭଳି ଜଣେ ମଣିଷ ଯିଏ କୌଣସି ପ୍ରକାର ପ୍ରଲୋଭନରେ ନ ମାତି ଏତେ ବଡ଼ ଭାରତବର୍ଷ ଏଟାକୁ ସେ ନିଜର ମନେ କରିକିରି ଆଗେଇ ଚାଲିଛନ୍ତି, ଆଗେଇ ଚାଲିଛନ୍ତି, ଆଗେଇ ଚାଲିଛନ୍ତି। ଆଉ ଆଜି ଯେତେବେଳେ ମୁଁ ଜାଣିଲି ଯେ ମୋର ଗତ ବର୍ଷ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା, ମୁଁ ତାଙ୍କ ପାଖରେ ଥିଲି। ଗତ ବର୍ଷ 2018 ମସିହା ଜାନୁଆରୀ ମାସରେ ତାଙ୍କ ପାଖରେ ଥିଲି। ଏଇ କଟକ ବାଲିଯାତ୍ରା ପଡ଼ିଆକୁ ସେ ଆସିଥିଲେ ଗୋଟେ ସଭାରେ ଉଦ୍ବୋଧନ ଦେବା ପାଇଁ। ଆଉ ତାଙ୍କ ସହିତ ମନ ଖୋଲା କଥା ହେଇଥିଲା। ମୋ ସ୍କୁଲର 15 ଜଣ ଗରିବ ପିଲେ, ଯେଉଁ ପିଲାମାନେ ସ୍କୁଲ ଯାଆନ୍ତି ନାହିଁ, ପାଠ ପଢ଼ନ୍ତି ନାହିଁ, ଚୋରି କରନ୍ତି, ଭିକ ମାଗନ୍ତି, ସେଇଭଳି ପିଲାମାନଙ୍କୁ ମୁଁ ଅନ୍ତତଃ ପ୍ରାୟ 200 ପିଲାଙ୍କୁ ପାଠ ପଢ଼ାଉଛି। ଏଇ ମୁଁ ଯେଉଁଠି ବସିଛି, ୟାରି ପଛପଟେ ମୋର ସ୍କୁଲ ଅଛି, ଆଶା ଆଶ୍ୱାସନା ବୋଲି ଗୋଟେ ଗରିବ ସ୍କୁଲ, ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଆଜି ଗୋଟେ ଏମିତି ଦିନ, ମୁଁ କହିପାରିବିନି ମୁଁ କେତେ ଖୁସି ଅଛି। ମୁଁ ବୋଧହୁଏ ଗତ ବର୍ଷ ଯଦି ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଉ ଏଇ ବ୍ରେନ୍ ଷ୍ଟ୍ରୋକରେ ମୁଁ ମରିଯାଇଥିଲେ, ବୋଧହୁଏ କେବେ ବି ମୋଦିଙ୍କୁ ଏ ବର୍ଷ ମନେ ପକାଇ ପାରିନଥିଲି।
ପୁଣ୍ୟ ପବିତ୍ର ଭାରତ ଦେଶ ମାଟିର ମହକ ଅଛେ ବିଶେଷ। ମହାମାରୀ କରୋନା ଯାଉ ହଟି, ସୁଖ ଶାନ୍ତିରେ ଥିମା କୋଟି ରଟି। ନୂଆଖାଇ ଆମର ସରଗର ତୋରାରେ ମଲି ଫୁଲ ଗଜରା। ଜି ଜାଗିଥିଲେ ବଛରେ ପରାରେ ମଲି ଫୁଲ ଗଜରା। ନୂଆଖାଇ ଜୁହାର ଦୁନିଆ ସାରାରେ ମଲି ଫୁଲ ଗଜରା। ଆଏଜ୍ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ତାହାକୁ ଶୁଭେଚ୍ଛା ଜଣାଉଛେଁ। ଗଲା ବଛରେ ଥିଲି ଗୁଜୁରାଟରେ, ଏନ୍ତା ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ନର୍ମଦା ଡ୍ୟାମ୍ର ତଲେ ବଲ୍ଲଭ ଭାଇ ସର୍ଦ୍ଦାର ପଟେଲଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାହେଉଥିଲା, ମୁଇଁ ସେଠାନେ ଥିଲି। ତାପରେ ଅକ୍ଷରଧାମକେ ଆଇଲି, ତାପରେ ବଡ଼ୋଦରାରେ ପ୍ରୋଗ୍ରାମ ହେଇଥିଲା। ହେଲେ ମୁଇଁ କାମନା କରୁଛେଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାଗି ଭାରତ ମା ଶହ ଶହ ସନ୍ତାନ ଜନ୍ମ ଦଉ, ଏଟା ମୁଇଁ କାମନା କରୁଛେଁ। ଭାରତ ମାତା କି ଜୟ, ଭାରତ ମାତା କି ଜୟ।